ବଦଳିଲା ରାଜସ୍ଥାନର ମାଉଣ୍ଟ ଆବୁ, କାମାଂ ଏବଂ ଜହାଜପୁରର ନାଁ। ମାଉଣ୍ଟ ଆବୁ ଏବେ ଆବୁରାଜ, କାମାଂ ଏବେ କାମ୍ବନ ଏବଂ ଜହାଜପୁର ଏବେ ଯଜ୍ଞପୁର ନାମରେ ପରିଚିତ ହେବ। ରାଜସ୍ଥାନ ବିଧାନସଭାର ବଜେଟ ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଗୃହରେ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିବା ମାତ୍ରେ ଗୃହର ସଦସ୍ୟମାନେ ଟେବୁଲ ବାଡ଼େଇ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ରାଜ୍ୟ ସରକାର ଇଂରାଜୀ ପ୍ରଭାବଶାଳୀ ନାମ ପରିବର୍ତ୍ତନ କରିଛନ୍ତି। ଆବୁକୁ ଧାର୍ମିକ ଭାବରେ ପବିତ୍ର ପର୍ବତ ଭାବରେ ବିବେଚନା କରାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଆବୁ ପରିକ୍ରମା କରିଥାନ୍ତି। ଏହା ଋଷି ଏବଂ ସନ୍ଥଙ୍କ ବାସସ୍ଥାନ ହୋଇଆସିଛି। ରାଜ୍ୟମନ୍ତ୍ରୀ ଓତାରାମ ତେୱାସୀ ଏବଂ ବିଧାୟକ ସମାରମ ଗରାସିଆ ଏବେ ଦାବି ଉଠାଇଥିଲେ। ନାମ ପରିବର୍ତ୍ତନ ବହୁ ଦିନରୁ ଦାବି ଉଠିଥିଲା। ବଜେଟ୍ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଭଜନଲାଲ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱରେ ରାଜସ୍ଥାନ ଦେଶର ଅଭିବୃଦ୍ଧି ଇଞ୍ଜିନ୍ ଭାବରେ ଉଭା ହୋଇଛି। ରାଜସ୍ଥାନର ନିରନ୍ତର ବୃଦ୍ଧି ପାଉଥିବା ଅର୍ଥନୀତି ଆମ ସରକାରଙ୍କ ସ୍ୱଚ୍ଛ ଉଦ୍ଦେଶ୍ୟ, ପ୍ରଭାବଶାଳୀ ନୀତି ଏବଂ ଦୃଢ଼ ନିଷ୍ପତ୍ତିର ଏକ ଶକ୍ତିଶାଳୀ ଫଳାଫଳ ଅଟେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ କାର୍ଯ୍ୟକାଳ ତୁଳନାରେ କୃଷକ ବଜେଟରେ 34% ବୃଦ୍ଧି ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତିବଦ୍ଧତା ଏବଂ କୃଷକ ଅନୁକୂଳ ନୀତିର ଏକ ଦୃଢ଼ ପ୍ରମାଣ ଅଟେ। ଡବଲ ଇଞ୍ଜିନ୍ ସରକାରଙ୍କ ସମନ୍ୱିତ ପ୍ରୟାସ ମାଧ୍ୟମରେ କୃଷି କ୍ଷେତ୍ରରେ ଏହି ଐତିହାସିକ ବୃଦ୍ଧି କୃଷକଙ୍କ ଆୟ, ଜଳସେଚନ, ବିହନ, ସାର ଏବଂ ପ୍ରଯୁକ୍ତିବିଦ୍ୟା ସଶକ୍ତିକରଣକୁ ନୂତନ ପ୍ରେରଣା ଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।